ଆଜି ତିଆରି କରିବା ଅତି ସହଜ ସ୍ୱାଦିଷ୍ଟ ବ୍ରେଡ୍ ଚପ୍ 10 ମିନିଟ୍ରେ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେ ସବୁ ରେସିପି ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଉ ଡେରି ନକରି ଆସନ୍ତୁ, ବ୍ରେଡ୍ ଚପ୍ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା ଆଉ ମାର୍କେଟ ପରି ଆମେ ବ୍ରେଡ୍ ଚପ୍ ତିଆରି କରିବା। ବହୁତ ଟେଷ୍ଟି ସ୍ୱାଦିଷ୍ଟ ବ୍ରେଡ୍ ଚପ୍। ପୂର୍ବରୁ ମୁଁ ଆଳୁକୁ ସିଝେଇ ରଖିଛି। ମୁଁ 4ଟା ଆଳୁ ନେଇଛି, ତାକୁ ମଝିରେ ଫାଳ କରି ସିଝେଇ ଦେଇଥିଲି। ଆପଣମାନେ ଯେତିକି ଦରକାର ସେତିକି ନେବେ। ଆଉ ଏବେ ଆଳୁକୁ ଏବେ ଚକଟି ଦେବା। ଏବେ କଢ଼େଇ ବସେଇବା। କଢ଼େଇ ଆମର ଗରମ ହେଇଗଲା। ଏବେ ସୋରିଷ ତେଲ ଅଳ୍ପ ଦେବା।
ଗୋଟେ ପିଞ୍ଚ ହିଙ୍ଗ ଦେବା, ହାଫ୍ ସ୍ପୁନ୍ ଜିରା ଦେବା। ହାଲକା ଫ୍ରାଏ ହେଇଗଲା। ଏବେ କଞ୍ଚା ଲଙ୍କା ଦେବା। ମୁଁ କଞ୍ଚା ଲଙ୍କା 2ଟା ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ତାପରେ ଏବେ କଞ୍ଚା ଲଙ୍କାକୁ ବି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେହିପରି ଭାବରେ କରିବେ। ତାପରେ ଧନିଆ ପତ୍ର ଦେବା। ଟିକେ ଫ୍ରାଏ ହେଲା ପରେ ଧନିଆ ପତ୍ର ନେଇଛି, ଧନିଆ ପତ୍ରକୁ ବି ଫ୍ରାଏ କରିଦେବା। ହାଫ୍ ସ୍ପୁନ୍ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଦେବା ହାଫ୍ ସ୍ପୁନ୍ରୁ କମ୍। ଭଲ ଭାବରେ ମିକ୍ସ କରିଦେବା। ହାଫ୍ ସ୍ପୁନ୍ରୁ କମ୍ ଗରମ ମସଲା ଦେବା। ଗୋଟା ଜିରା ଫ୍ରାଏ କରିଥିବା, ତାକୁ ଗୁଣ୍ଡ କରିକି ତାକୁ ଦେବା ହାଫ୍ ସ୍ପୁନ୍ରୁ କମ୍। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଭଲ ଭାବରେ ମିକ୍ସ ହେଇଗଲା, ଭଜା ବି ହେଇଗଲା। ଏବେ ଆଳୁକୁ ଏବେ ଚକଟି ଦେବା। ତାପରେ ଆଳୁକୁ ଏବେ ଦେବା। ଦେଇ ସାରିଲା ପରେ ଆଳୁକୁ ଏବେ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଏହିପରି ଆମେ ଆଳୁ ଭର୍ତ୍ତା ତିଆରି କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ରେଡ଼ି ହେଇଗଲା ଆମର ଆଳୁ ଚୋଖା ବା ଆଳୁ ଭର୍ତ୍ତା। ତା ବସେଇବା, ବଟର୍ ଦେବା।
ବ୍ରେଡ଼୍ ଏବେ ଦେବା। ବ୍ରେଡ଼୍ 2ଟା କରି ଦେବା। ବ୍ରେଡ଼୍କୁ ଦୁଇ ସାଇଡ଼୍ ଆମେ ଟିକେ ଟୋଷ୍ଟ କରିଦେବା। କଲେ ନା ଆମର ଚପ୍ ବହୁତ ଟେଷ୍ଟି ଲାଗିବ ଆଉ ଦୁଇ ଗୁଣା ଟେଷ୍ଟ ବଢ଼ିଯିବ। ସେଇଥିପାଇଁ ଟିକେ ଏବେ ବଟର୍ ଦେଇ ଆମେ ଦୁଇ ସାଇଡ଼୍ ଟିକେ ହାଲୁକା ହାଲୁକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟୋଷ୍ଟ କରିଦେବା। ଏହିପରି ସବୁ ବ୍ରେଡ଼୍କୁ ଆମେ କରିବା।
ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଆମର ସବୁ ବ୍ରେଡ଼୍କୁ ମୁଁ ଟୋଷ୍ଟ କରିଦେଇଛି। ପ୍ଲେଟ୍ ଉପରେ 2ଟା ବ୍ରେଡ଼୍ ଦେବା, ତା ଉପରେ ଆଳୁ ଆମର ଭର୍ତ୍ତା ବା ଚୋଖା ଦେବା। ଆପଣମାନେ ଯାହା କୁହନ୍ତି ତ ଆପଣଙ୍କ ଲାଙ୍ଗୁଏଜରେ କହିବେ।
ବ୍ରେଡ଼୍ ଉପରେ ଆଳୁ ଭର୍ତ୍ତା ଦେବା। ଆଳୁ ଭର୍ତ୍ତାକୁ ବ୍ରେଡ଼୍ର ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେବା, ଚାରି ସାଇଡ଼୍ ଦେଇଦେବା ଏପରି। ତାପରେ କରିସାରିଲା ପରେ ଆମେ ତା ଉପରେ ଆଉ ଗୋଟେ ବ୍ରେଡ଼୍ ଉପରେ ଦେବା, ପ୍ରେସ୍ କରିଦେବା। ତାକୁ ପୁଣି ଆମେ ଚାକୁ ସାହାଯ୍ୟ ବା ଛୁରୀ ସାହାଯ୍ୟରେ କାଟିଦେବା, ଟ୍ରାଙ୍ଗେଲ୍ ତିନି କଣିଆ କାଟିଦେବା। ଏହିପରି ସବୁ ବ୍ରେଡ଼୍କୁ କାଟିଦେବା, ବ୍ରେଡ଼୍ର ଷ୍ଟ୍ରିପ୍ କାଟିଦେବା। ତ ଏବେ କାଟି ସାରି ଦେଇଛି ସବୁ। ଆପଣମାନେ ଚାହିଁଲେ ଏଇ ବ୍ରେଡ଼୍ ଆମେ ଟ୍ରାଙ୍ଗେଲ୍କୁ ବି ଆଉ ଥରେ ଆମେ ଟ୍ରାଙ୍ଗେଲ୍ ସିଧାରେ ଆଉ ଗୋଟେ ପିସ୍, 2 ପିସ୍ କରି କାଟିପାରିବା। ତ ଏହାକୁ ଛୋଟ ଛୋଟ ଟ୍ରାଙ୍ଗେଲରେ ବି କାଟିକରି ଆମେ ବ୍ରେଡ୍ ଚପ୍ ତିଆରି କରିପାରିବା। ତ ଡେରି ନ କରିକି ମୁଁ ଗୋଟେ କପ୍ରେ 250 ଗ୍ରାମ ବେସନ ନେଉଛି। ଆଉ ଏବେ ତାକୁ ଗୋଟେ ଆମେ ପେଷ୍ଟ ତିଆରି କରିବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ତିଆରି କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା, ତା'ର ଯେମିତି ଲମ୍ପସ୍ ନ ରହେ, ଗୋଟା ଗୋଟା ରାଉଣ୍ଡ ରାଉଣ୍ଡ ନ ରୁହେ। ତ ଏଇ ଏତିକି ମୁଁ ରଖିଛି, ଆପଣମାନେ ଏହାରୁ ଆଉ ଟିକେ ପତଳା ବି କରିପାରିବେ। ଯେତେ ଭଲ ଭାବରେ ଆମେ ମିକ୍ସ କରିବା ବେସନକୁ, ସେତେ ଭଲ ଭାବରେ ଆମର ଚପ୍ ତିଆରି ହେଇଯିବ। ରେଡ଼ି ହେଇଯାଇଛି।
କଢ଼େଇ ବସେଇବା, ଛାଣିବା ପାଇଁ ତେଲ ଦେବା। ମୁଁ ରିଫାଇନ୍ ତେଲ ଦେଉଛି। ଆପଣମାନେ ଯେଉଁ ତେଲରେ ଛାଣନ୍ତି, ସେଇ ଯେଉଁ ତେଲ ଖାଆନ୍ତି ସେଇ ତେଲରେ ବି ଛାଣି ପାରିବେ, ନହେଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ରିଫାଇନ୍ର ବହୁତ ସବୁ ତେଲ ରହିଛି, ସେସବୁ ୟୁଜ୍ କରିପାରିବେ। ତେଲ ଆମର ଭଲ ଭାବରେ ଗରମ ହେଇଗଲା।
ଏବେ ଦେଖନ୍ତୁ, ମୁଁ ବେସନକୁ ନେଲି ଆଉ ଟ୍ରାଙ୍ଗେଲର ବ୍ରେଡ଼କୁ ନେଇଛି। ଏବେ ଦୁଇ ସାଇଡ଼୍ ଭଲ ଭାବରେ ବେସନରେ ବୁଡ଼େଇବା। ଉପର ତଳ ବୁଡ଼େଇ ସାରିକି ଆମେ ଗୋଟେ ଗୋଟେ କି ତେଲରେ ଛାଣିବା। ମୁଁ ଗୋଟେ ଗୋଟେ ଛାଣୁଛି। ଆପଣମାନେ ଏଇଠି ଧ୍ୟାନ ଦେବେ, ତେଲ ପୁରା ଭଲ ଭାବରେ ଗରମ ହେଇଥିବା ଦରକାର। ଯଦି ତେଲ ଭଲ ଭାବରେ ଗରମ ନ ହେବ, ତାହେଲେ ଆମର ବ୍ରେଡ଼୍ ତେଲ ରହିଯିବ। ପୁରା ଭଲ ଭାବରେ ଗରମ ହେଇଥିଲେ ବ୍ରେଡ଼୍ ଆମର ଟୋଟାଲି ଟିକେ ତେଲ ରହିବନି। ବହୁତ ସୁନ୍ଦର ଭାବରେ ଆମର ବ୍ରେଡ୍ ଚପ୍ ତିଆରି ହେଇଯିବ। ମୁଁ ପୁରା ମିଡ଼ିୟମ୍, ଲୋ ମିଡ଼ିୟମରୁ ହାଇ ରଖିକି ଫ୍ରାଏ କରିଛି। ଗ୍ୟାସ୍ର ଫ୍ଲେମ୍ ଅପ୍ ଆଣ୍ଡ ଡାଉନ୍ କରିବେ। ଆଉ ଏହିପରି ଭାବରେ ଆମେ ସବୁ ବ୍ରେଡ୍ ଚପ୍ ତିଆରି କରିଦେବା। ଆପଣମାନେ ଯଦି ଅଧିକା ଟିକେ ବେଶୀ ଗୋଲ୍ଡେନ୍ କଲର୍ ଚାହାନ୍ତି ଫ୍ରାଏ କରିବା ପାଇଁ, ତ ଛାଣିପାରିବେ। ତ ମୁଁ ବେଶୀ କରୁନି, ଦୁଇ ପ୍ରକାର କରୁଛି, ଗୋଲ୍ଡେନ୍ ବି କରିବି, ଡାର୍କ ବି କରିବି। ତ ଦେଖନ୍ତୁ, ଆମର ବ୍ରେଡ୍ ଚପ୍ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏହିପରି ଆମେ ସବୁ ବ୍ରେଡ୍ ଚପ୍ ତିଆରି କରିବା।
ଏବେ ବ୍ରେଡ଼କୁ ମୁଁ ଚାରି ଫାଳ କରିଛି। ଏପରି ଛୋଟ ସାଇଜ୍ର ଏବେ ବ୍ରେଡ୍ ଚପ୍ ତିଆରି କରିବା। ସେତେବେଳେ ବଡ଼ ବଡ଼ ତିଆରି କରିଛି, ଏବେ ଆଉ ଗୋଟେ ଛୋଟ ସାଇଜ୍ର କରିକି ଦେଖାଉଛି। ଦୁଇ ପ୍ରକାର ବ୍ରେଡ୍ ଚପ୍ କରିକି ଦେଖାଉଛି, ଗୋଟେ ପତଳା ଘୋଳରେ ଆଉ ଗୋଟେ ପୁରା ବହଳିଆ। ବଡ଼ ଗୁଡ଼ା ମୁଁ ବହଳିଆରେ କରିଛି, ଏବେ ଏକୁ ପତଳାରେ କରିକି ଦେଖାଉଛି। ଦେବା ଏବେ।
ଛୋଟ ଛୋଟ ବ୍ରେଡ୍ ଚପ୍ ଆମର ଫ୍ରାଏ ହେଇଗଲା, ଏବେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛୋଟ ସାଇଜ୍ର ବ୍ରେଡ୍ ଚପ୍ ମୁଁ ତିଆରି କରିଛି। ଚାରି ଫାଳା କରିଛି, ଗୋଟେକୁ ଚାରି ଫାଳା କରି ତିଆରି କରିଛି। ଏହିପରି ଛୋଟ ଛୋଟ ସବୁ ବ୍ରେଡ୍ ଚପ୍କୁ ଛାଣିଦେବା। ସବୁ ବ୍ରେଡ୍ ଚପ୍ ଛାଣା ସରିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରେଡ୍ ଚପ୍ ଆମର ରେଡ଼ି ହେଇଗଲା। ଏହାକୁ ଆମେ ଚଟଣି ସହିତ ଖାଇପାରିବା, ଟମାଟୋ କେଚପ୍ ସହିତ ଖାଇପାରିବା, ଆଉ ଗରମା ଗରମ ବି ଆମେ ଖାଇପାରିବା। ଆଶା କରୁଛି ବ୍ରେଡ୍ ଚପ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.